ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା। ଏହି ଘଟଣାର ସତ ଉପରୁ ପରଦା ହଟାଇବାକୁ ତଦନ୍ତ ଜାରି ରଖିଛି କୁଆଖିଆ ପୋଲିସ। ରାଜଧାନୀରୁ ଯାଜପୁରକୁ ଯେଉଁ ସ୍କୁଟର ଗାଡ଼ିରେ ଝରାଫୁଲଙ୍କ ଶବ ନିଆଯାଇଥିଲା, ସେହି ଗାଡ଼ି ଜବତ କରିଛି ପୋଲିସ। ଗତକାଲି ରାତିରେ ସ୍କୁଟର ଗାଡ଼ିକୁ ସୁନ୍ଦରପଦା ଅଞ୍ଚଳରୁ ଯାଜପୁର ପୋଲିସ ଜବତ କରିଛି। ଗାଡ଼ିରୁ ନମ୍ବର ପ୍ଲେଟ୍ ବାହାର କରିଦେଇ ଡିକିରେ ରଖାଯାଇଥିଲା ଏହି ନମ୍ବର ପ୍ଲେଟ୍। ଏପରି କରିବା ପଛରେ ଗାଡ଼ିଟିର ନମ୍ବର ପ୍ଲେଟ୍ କାହା ନଜରକୁ ଯେପରି ନ ଆସେ, ତାହା ଉଦ୍ଦେଶ୍ୟ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ପୋଲିସ ଜବତ କରିଥିବା ସ୍କୁଟର ଗାଡ଼ିଟି ରାକେଶ ସ୍ୱାଇଁ ନାଁରେ ରେଜିଷ୍ଟ୍ରେସନ ଥିବା ଜଣାପଡ଼ିଛି। ଗତ ଜାନୁଆରୀ 27 ତାରିଖରେ ଯାଜପୁରର କୁଆଖିଆ ଅଞ୍ଚଳରେ ଝରାଫୁଲଙ୍କ ଶବକୁ ରାଜଧାନୀରୁ ସ୍କୁଟରରେ ନେଇ ଫିଙ୍ଗି ଦେଇ ଆସିଥିଲେ ଝରାଫୁଲଙ୍କ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ। ଶବ ଫିଙ୍ଗିବାରେ ରାକେଶ ସ୍ୱାଇଁଙ୍କ ସହଯୋଗୀଙ୍କ ପତ୍ତା ମିଳିନି। ଏହାର ଖିଅ ବାହାର କରିବାକୁ ଆଜି ରାକେଶ ସ୍ୱାଇଁଙ୍କ ସାନ ଭାଇ ଏବଂ ସମ୍ପର୍କୀୟ ଭାଇକୁ କୁଆଖିଆ ପୋଲିସ ଥାନାକୁ ଆଣି ପଚରାଉଚରା କରୁଛି। ଆମ ପ୍ରତିନିଧି ଅନିଲ ପଣ୍ଡା ଯୋଡ଼ି ହୋଇଛନ୍ତି। ଅନିଲ, ଯେଉଁଭଳି ଭାବେ ଆପଣ ଜାଣିଥିବେ, ଝରାଫୁଲଙ୍କ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା ସେଇ ସ୍କୁଟରଟି ମିଳିଯାଇଛି, ଯେଉଁ ସ୍କୁଟରରୁ ଭୁବନେଶ୍ୱରରୁ ତାଙ୍କୁ କୁଆଖିଆ ନେଇକି ଫୋପାଡ଼ିଥିଲେ ରାକେଶ। କିନ୍ତୁ ବଡ଼ କଥା ହେଲା, ରାକେଶଙ୍କର ଭାଇ ଏବଂ ତାଙ୍କ ସମ୍ପର୍କୀୟ ଭାଇକୁ ଆଜି କୁଆଖିଆ ପୋଲିସ ମଧ୍ୟ ତଦନ୍ତ କରୁଛି, ପଚରାଉଚରା କରୁଛି। ତେ ପଚରାଉଚରାରୁ କ'ଣ ସବୁ ତଥ୍ୟ ମିଳିପାରିଛି?
ନିଶ୍ଚିତ ଭାବେ ଲିପି, ଝରାଫୁଲ ମୃତ୍ୟୁ ଘଟଣାରେ ଆଜି ଯୋଉ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପୋଲିସ ରିମାଣ୍ଡରେ ଆଣିଥିଲା, ଆଜି ତାର ଶେଷ ଦିନ ଅଛି। ତେଣୁ ନିଶ୍ଚିତ ଭାବରେ ପୋଲିସ, କୁଆଖିଆ ପୋଲିସ ଉଦ୍ୟମ କରିଛି କିପରି ଘଟଣାର ପୁରା ମୂଳ ପାଖରେ ପହଞ୍ଚି ପାରିବ, କିପରି ଘଟଣା ଘଟିଲା ସେ ନେଇ ଉଦ୍ୟମ ଜାରି ରଖିଛି। ଆଜି ଦିନ ତମାମ ରାକେଶଙ୍କ ସାନ ଭାଇ ଏବଂ ଜଣେ ସମ୍ପର୍କୀୟ ଭାଇଙ୍କୁ କୁଆଖିଆ ଥାନାରେ ପଚରାଉଚରା ଜାରି ରହିଛି। ଅନ୍ୟପଟେ ଯଦି କହିବା, ଯୋଉ ଅଭିଯୁକ୍ତ ଯୋଉ ଅଛନ୍ତି ଆଉ ଜଣେ ରାକେଶକୁ ଯିଏ ସହଯୋଗ କରିଥିଲେ ଶକ୍ତିଶେଖର ସ୍ୱାଇଁ ଓରଫ ଶେଖର ଯିଏ ଅଛନ୍ତି, ତାଙ୍କ ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ। ତେଣୁ ନିଶ୍ଚିତ ଭାବରେ ପୋଲିସ ଆଜି ରାତି ଯେତିକି ସମୟ ତା ପାଖରେ ରହିଛି, ସେ ଉଦ୍ୟମ କରିବ କିପରି ଶେଖରଙ୍କ ପାଖରେ ପୋଲିସ ପହଞ୍ଚି ପାରିବ। ଅନ୍ୟପଟେ ଯଦି କହିବା, ଯୋଉ ହତ୍ୟାକାଣ୍ଡର ଯୋଉ ଗାଡିଟି ବ୍ୟବହାର କରାଯାଇଥିଲା, ତାକୁ ତ ପୋଲିସ ଜବତ କରିଛି ଏବଂ ତାର ପ୍ରମାଣରେ ପହଞ୍ଚିଛି ଗାଡିଟି ନିଜ ରାକେଶ ହିଁ, ରାକେଶଙ୍କ ନାଁରେ ଗାଡିଟି ଅଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ସବୁ ପ୍ରକାର ଉଦ୍ୟମ କରିବ ଆଜି ରାତି ଭିତରେ କିପରି ସେ ରାକେଶଙ୍କ ଯୋଉ ସହଯୋଗୀ ରହିଛି ଶେଖର, ତାଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଝରାଫୁଲଙ୍କର ଯୋଉ ମୋବାଇଲଟି ଥିଲା, ତାହା ବର୍ତ୍ତମାନ ମଧ୍ୟ ପୋଲିସ ପାଖରେ ପହଞ୍ଚି ପାରିନାହିଁ। ତେଣୁ ସେ ମୋବାଇଲଟି ବର୍ତ୍ତମାନ କୋଉଠି ଅଛି, ତାକୁ ବି ସେ ପୋଲିସ ଚେଷ୍ଟା କରୁଛି ସଂଗ୍ରହ କରିବା ପାଇଁ। ଅନ୍ୟପଟେ ଯଦି କହିବା, ଆସନ୍ତାକାଲି ସକାଳ 6ଟାରୁ 12ଟା ଭିତରେ ଯେହେତୁ ରିମାଣ୍ଡ ଅବଧି ଆଜି ଶେଷ ହେଉଛି, କୁଆଖିଆ ପୋଲିସ ପୁଣି ରାକେଶକୁ କୋର୍ଟରେ ହାଜର କରିବ ଏବଂ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେଣୁ ପୋଲିସ ଆଜି ରାତିରେ ହିଁ ତାର ସବୁ ବଳ ପ୍ରୟୋଗ କରିବ କିପରି ମୁଖ୍ୟ ଅଭିଯୁକ୍ତ ସହିତ ରାକେଶ ତ ଧରା ଅଛନ୍ତି, ତାଙ୍କ ସହିତ ଯୋଉ ଅଛନ୍ତି ଶେଖର ଏବଂ ସେ ମୋବାଇଲ ଆଉ ଯୋଉ ହତ୍ୟାକାଣ୍ଡର ଯୋଉ କାରଣ କଣ ଅଛି, ଯୋଉ ଘଟଣା ଘଟିଛି, ଆଉ ପଛରେ ପ୍ରକୃତ କାରଣ କଣ ଅଛି, ତା ନିଶ୍ଚିତ ଭାବରେ ଜାଣିବାକୁ ଚେଷ୍ଟା କରିବ ଲିପି।
ନିହାତି ରୂପେ ଅନିଲ, ଝରାଫୁଲଙ୍କ ମୃତ୍ୟୁ ମାମଲାରେ ଯେଉଁ ତଥ୍ୟ ପ୍ରମାଣ ସବୁ ରହିଛି, ତାକୁ ଯୋଗାଡ଼ କରିବାରେ ଲାଗିଛି ପୋଲିସ। ସ୍କୁଟର ମିଳିଛି, ଏହାପରେ ରାକେଶର ବନ୍ଧୁକୁ ମଧ୍ୟ ଟାର୍ଗେଟ କରୁଛି। ତାପରେ ପରେ ହୁଏତ ଆଉ ଯାହା ବ୍ୟବହାର କରିଥାଇପାରେ ରାକେଶ, ତା ଉପରେ ମଧ୍ୟ ପୋଲିସ ଗୁରୁତ୍ୱ ଦେଉଛି। ରିମାଣ୍ଡ ଅବଧି ସରିବା ଭିତରେ ସେସବୁ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି। ଧନ୍ୟବାଦ ଅନିଲ।